କରିବେ ନିଜସ୍ବ ଖାଦ୍ୟ ସୁରକ୍ଷା ଯୋଜନା, ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଗାନ୍ଧିଜୀଙ୍କ ୧୫୦ ତମ ଜୟନ୍ତୀର ସ୍ବତନ୍ତ୍ର କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏହା ସହ ବିଜେଡି ମଧ୍ୟ କାଲିଠୁ ପଦଯାତ୍ରା କରିବ। ସେହିଭଳି ରାଜ୍ୟ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ କରିନଥିବା ପ୍ରତିବାଦରେ ବିଜେପି ବୁଲାଇବ ରଥ। ଆଉ ରାଜ୍ୟର ସବୁ ବ୍ଲକରେ ପାଠାଗାର ଖୋଲି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି କଂଗ୍ରେସ୍। ଏହାକୁ ନେଇ ଆମର ଆଜିର ବିତର୍କ। ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି କଂଗ୍ରେସ୍। ଏହାକୁ ନେଇ ଆମର ଆଜିର ବିତର୍କ, ଗାନ୍ଧି ଜୟନ୍ତୀ ଓ ରାଜନୀତି। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ଠାକୁର ରଣଜିତ ଦାସ, ରାଷ୍ଟ୍ରୀୟ ଉପସଭାପତି, ବିଜେପି ଯୁବ ମୋର୍ଚ୍ଚା। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ଗାନ୍ଧି ଜୟନ୍ତୀ, ଗାନ୍ଧିଜୀଙ୍କର ଜନ୍ମର ଜୟନ୍ତୀର ୧୫୦ ତମ ବର୍ଷ ପାଳନ କରାଯିବ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଚଳଚଞ୍ଚଳ। ଆଗକୁ 19 ନିର୍ବାଚନ ଆସୁଛି, ଏଇଥିପାଇଁ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ କି ଏବଂ ଆସନ୍ତାକାଲିଠୁ 19 ନିର୍ବାଚନ ପର୍ଯ୍ୟନ୍ତ ରାଜନୀତି ଜମିବ କି?
ନାଇଁ, ମୁଁ ଭାବୁଛି ଗାନ୍ଧୀଙ୍କୁ ନେଇକି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇକି ଆମେ ରାଜନୀତି କରିବା ଅନୁଚିତ କେହି ବି। ଏବଂ କାଲି ଭଳି ଦିନରେ, ଆସନ୍ତାକାଲି ଆମ ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହିତ ସ୍ମରଣ କରିବା ଉଚିତ। ଦଳମତ ନିର୍ବିଶେଷରେ ଦେଶବାସୀ ତାଙ୍କୁ ସ୍ମରଣ କରିବା ଉଚିତ ଏବଂ ସେହା ହିଁ ଚାଲିଛି। କିନ୍ତୁ ସେ ଏମିତି ଗୋଟେ ଫେଷ୍ଟିଭ ଦିନ ଆମ ଭାରତବାସୀଙ୍କ ପାଇଁ, ସେଇଦିନ ପ୍ରତ୍ୟେକ ଦଳ କୋଉଠି ନା କୋଉଠି ରାଜନୀତି କଲା ଭଳିଆ ସ୍ମେଲ ବାରି ହଉଛି। ଏବଂ ସେଇ କିନ୍ତୁ ବର୍ତ୍ତମାନ ଦେଶ ଯୋଉ ସଙ୍କଟରେ ଚାଲିଛି, ସମ୍ବିଧାନ ବର୍ତ୍ତମାନ ସଙ୍କଟରେ, ଗଣତନ୍ତ୍ର ବିପନ୍ନ, ଗାନ୍ଧୀଙ୍କର ଯୋଉମାନେ ଡେଡ୍ ବିରୋଧୀ, ଯୋଉମାନେ ଗାନ୍ଧୀ ନୀତି ଆଦର୍ଶକୁ ପ୍ରତ୍ୟେକ ଦିନ ଜଳାଞ୍ଜଳି ଦଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେବି ଯେ ସେମାନେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଆଇଡିଓଲୋଜିରୁ ବାହାରି ଗାନ୍ଧୀଙ୍କ ସ୍ମୃତିଚାରଣ କରନ୍ତୁ।
କଂଗ୍ରେସ ରାଜନୀତି କରୁନି?
ନାଇଁ, ମୁଁ କହୁଛି,
କଂଗ୍ରେସ ରାଜନୀତି କରୁନି? କଂଗ୍ରେସ ଲୋକଙ୍କ ପାଖକୁ ଯିବାକୁ ଚାହୁଁନି?
କଂଗ୍ରେସ ଯିବ, ଆସନ୍ତାକାଲି କଂଗ୍ରେସ ନିଶ୍ଚିନ୍ତ ଯିବ। କାରଣ ଦେଶରେ ଯାହା ସମସ୍ୟା, ରାଜ୍ୟରେ ଯାହା ସମସ୍ୟା, ନିଶ୍ଚିତ ଭାବେ ଆମେ ଯିବୁ, ଆମେ ଲୋକଙ୍କୁ ବୁଝେଇବୁ। କିନ୍ତୁ ଆମେ କଥା ହଉଛି ବର୍ତ୍ତମାନ ରାଜ୍ୟରେ ଏବଂ ଦେଶର ପରିସ୍ଥିତି କଣ ଅଛି, ସେଟା ହଉଛି ମୂଳ ସମସ୍ୟା। କଥା ହଉଛି ଯୋଉମାନେ ଗାନ୍ଧୀଙ୍କ ହତ୍ୟାକାରୀ, ସେମାନେ ତ ବର୍ତ୍ତମାନ ଗାନ୍ଧୀଙ୍କ ଷ୍ଟାଚୁ ଛାଡିକି ହତ୍ୟାକାରୀଙ୍କର ମନ୍ଦିର କରୁଛନ୍ତି। ସେଥିରେ ଆମର କିଛି ଆପତ୍ତି ନାହିଁ। ଗଣତନ୍ତ୍ର ବିପନ୍ନ ଅଛି। ମୁଁ କହିଲି ଗାନ୍ଧୀଙ୍କ ଯାହା ବିଚାରଧାରା ଥିଲା, ଆମେ କେମିତି ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବୁ, ସେଟା ହଉଛି ବଡ କଥା। ଗାନ୍ଧୀଙ୍କର କଣ ବିଚାରଧାରା ଥିଲା? ଗାନ୍ଧୀଙ୍କର ବିଚାରଧାରା ଥିଲା ମଦ ବିରୋଧୀ ଆନ୍ଦୋଳନ, ମଦ ବ୍ୟାନ୍ ହବ। କିନ୍ତୁ ଏଇଠି ଆମର ରାଜ୍ୟ ସରକାର କଣ କରୁଛନ୍ତି? ଗାଁ ଗଣ୍ଡାରେ ପିଇବା ପାଣି ମିଳୁନି, କିନ୍ତୁ ମଦ ଦୋକାନଟେ ପ୍ରତ୍ୟେକ ଗାଁରେ ଆପଣ ପାଇବେ। ଇଏ ତ ହଉଛି ନବୀନ ବାବୁଙ୍କର ବଡ ଅବଦାନ। ଇଏ ତ କାଲି ଗାନ୍ଧି ଜୟନ୍ତୀରୁ ନବୀନ ବାବୁ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ କରିବେ, ନିଶ୍ଚିତ ଏ ବିଷୟରେ ମଧ୍ୟ ଆଲୋଚନା କରିବେ ବୋଲି ଆମର ଆଶା। ଏବଂ ଯେତେବେଳେ ବିଜେଡି ବନ୍ଧୁମାନେ ଯିବେ, ଗାନ୍ଧି ଜୟନ୍ତୀରୁ କାଲି ତାଙ୍କର ଷ୍ଟାର୍ଟ କରିବେ, 18 ବର୍ଷର ତାଙ୍କର ଉପଲବ୍ଧି ଲୋକଙ୍କ ସହିତ ବାଛିବେ। 18 ବର୍ଷରେ ତାଙ୍କର କଣ ଉପଲବ୍ଧି ହେଇଛି, ଗାଁକୁ ଗାଁ ବୁଲିବେ, ଗାଁରେ ପଚାରିବେ ଶିକ୍ଷକ ଅଛି କି ନାହିଁ, ସ୍କୁଲରେ ଶିକ୍ଷକ ଅଛି ନାହିଁ ସେଟା ନିଶ୍ଚିତ ପଚାରିବେ, ଡାକ୍ତରଖାନାରେ ଡାକ୍ତର ଅଛନ୍ତି ନାହିଁ ସେଟା ନିଶ୍ଚିତ ଦେଖିବେ, ଏବଂ ରାସ୍ତାଘାଟ ଠିକ ଅଛି କି ନାହିଁ ନିଶ୍ଚିତ ଦେଖିବେ, ପିଇବା ପାଣି ଠିକ ଅଛି କି ନାହିଁ ନିଶ୍ଚିତ ଦେଖିବେ, ଗାଁର ଭେଣ୍ଡିଆ ଟୋକା ବର୍ତ୍ତମାନ କାହିଁକି ବାର ଦ୍ୱାର ଯାଇକି ହଉଛି, ଶୁଣ୍ଡି ଫେଣ୍ଡା ଚାକିରି ପାଉନି, ସେଟା ମଧ୍ୟ ନିଶ୍ଚିତ ଦେଖିବେ। ଏଭଳି ବିଭିନ୍ନ ସମସ୍ୟା ଅଛି ସମ ପରିମାଣରେ ଭାରତୀୟ ଜନତା ପାର୍ଟିର
ଆସିବି। ସସ୍ମିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦଳ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଏବଂ ଦଳର ଯେଉଁମାନେ ଆପଣମାନେ ମୁଖପାତ୍ର ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଅନ୍ୟ ନେତାମାନେ ସବୁବେଳେ କହୁଛନ୍ତି ଯେ ସରକାର ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ତ ଏତେ ସବୁ କରାଯାଉଛି, ତା ବାଦ ମଧ୍ୟ ଆପଣ ଖବରକାଗଜରେ ବିଜ୍ଞାପନ ଦିଆଯାଉଛି, ଟେଲିଭିଜନରେ ବିଜ୍ଞାପନ ଦିଆଯାଉଛି, ବଡ଼ ବଡ଼ ହୋର୍ଡିଂ ଲଗାଯାଉଛି, ରାଜ୍ୟ ସରକାର ଗରିବଙ୍କ ପାଇଁ କାମ କରୁଛନ୍ତି, ଗରିବ କଲ୍ୟାଣ ଯୋଜନା କରୁଛନ୍ତି। ତ ଏତେ ସବୁ ପରେ ପୁଣି ଆପଣ ଲୋକଙ୍କ ପାଖକୁ କଣ ପାଇଁ ଯିବେ, କଣ ପାଇଁ ଆବଶ୍ୟକତା ପଡୁଛି?
ଦେଖନ୍ତୁ ବିଭୂତି ଭାଇ, ପ୍ରଥମ ବିଷୟ ହେଉଛି ବିଜୁ ଜନତା ଦଳର ଯୋଉ ପଦଯାତ୍ରା ଆପଣ କହୁଛନ୍ତି, ଏଇଟା ଯେ ଏଇ ବର୍ଷ ଆମେ କରୁଛୁ ତାହା ନୁହଁ। ଅନେକ ବର୍ଷ ହେଲା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ, ମାନେ ଗାନ୍ଧି ଜୟନ୍ତୀଠୁ ନେଇକରି ଜୟପ୍ରକାଶ
ତାହେଲେ ଏ ବର୍ଷ 30 ଦିନ କାହିଁକି?
ନାଇଁ, ଗତ ବର୍ଷ ବି ସେଇଟା ହେଇଥିଲା। ମୁଁ ସେଥିପାଇଁ ପ୍ରଥମେ କହିଦିଏ ଯୋଉ ଏଇ ଯୋଉ ଗୋଟିଏ ଚିନ୍ତାଧାରା ରହୁଛି କି ପ୍ରଥମ ଥର ପାଇଁ ବିଜୁ ଜନତା ଦଳ କରୁଛି, ଏଇଟା କରୁନି। ଅନେକ ବର୍ଷ ହେଲା ଆମେ କରି ଆସୁଛୁ। 2 ଅକ୍ଟୋବରରୁ ଆପଣଙ୍କର ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଆମେ କରି ଆସୁଛୁ। 10 ଦିନ ଧରିକିରି ଆମର ପଦଯାତ୍ରା ହେଇଯାଏ। ଗତ ବର୍ଷ ମଧ୍ୟ ସେଇ ପଦଯାତ୍ରାକୁ ଏକ୍ସଟେଣ୍ଡ କରାଯାଇଥିଲା, ମାସେ ପର୍ଯ୍ୟନ୍ତ କରାଯାଇଥିଲା। ସୋ ରାଜନୈତିକ ଦୃଷ୍ଟିରୁ ଯଦି ଆପଣ ବି ଦେଖିବେ, ଦଳ ତାର କାର୍ଯ୍ୟକ୍ରମ ଯାହା ଆମେ କାଲି କରିବା, ସେଟା ହେଲା 10 ବର୍ଷ ହେଲାଣି ଆମେ ସେୟା କରି ଆସୁଛୁ। ସେଥିରେ ତ ଆପଣ ଯଦି କହିବେ ପ୍ରଥମ ଥର ପାଇଁ ଆମେ କରୁଛୁ, ସେଇଟା ନୁହଁ। କିନ୍ତୁ।
ଗୋଟାଏ ଜିନିଷ ହଉଛି, ଓଡ଼ିଶାର ଜନସାଧାରଣଙ୍କ ସହିତ 18 ବର୍ଷ ହେଲାଣି ଆମେ ଅଛୁ, ଆଗକୁ ମଧ୍ୟ ରହିବୁ। ୟାର ସଂକେତ ମଧ୍ୟ ଅନେକ ରାଷ୍ଟ୍ରୀୟ ଗଣମାଧ୍ୟମର ସର୍ଭେ ମାନଙ୍କ ପାଖରୁ ଆପଣଙ୍କୁ ମିଳୁଥିବ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଓଡ଼ିଶାର ଜନସାଧାରଣଙ୍କ ପାଇଁ 18 ବର୍ଷ ମଧ୍ୟରେ ଯୋଉ ଲୋକାଭିମୁଖୀ କାର୍ଯ୍ୟ ଆମେ କରିଛୁ, ଯୋଉ ବିକାଶ କରିଛୁ, ସେ ବିକାଶ ଉପରେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି ଏବଂ ଏହା ଆଉ ଗୋଟିଏ ସୁଯୋଗ ଆମ ପାଇଁ ଓଡ଼ିଶାର ଜନସାଧାରଣଙ୍କ ସହିତରେ ନିକଟବର୍ତ୍ତୀ ହୋଇ ଯୋଜନାବଦ୍ଧ
ମନୋଜ ବାବୁ ଯୋଉ ପ୍ରଶ୍ନ ସବୁ ପଚାରିଲେ, ସେ ବାବଦରେ ଆପଣ ଲୋକଙ୍କ ପାଖକୁ ଯିବେ, ପଚାରିବେ? ଲୋକ ଯେତେବେଳେ ଆପଣଙ୍କୁ ପଚାରିବେ ଯେ ଏଇ ଜିନିଷ, ତାର ଜବାବ କଣ ଦେବେ?
ଦେଖନ୍ତୁ, କଥା ହଉଛି କଂଗ୍ରେସ ଦଳ ଯେହେତୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନାହିଁ, ସେଥିପାଇଁ ସେମାନଙ୍କୁ ଲାଗୁଛି କି ଏମାନେ ଗଲେ କଣ ହବ। ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଅଛୁ, ଥିଲୁ ଆଉ ରହିବୁ। ସେଥିପାଇଁ ଯୋଉ ଦଳ ମାନେ ରାଜଧାନୀରୁ ରାଜନୀତି କରୁଛନ୍ତି, ଭୁବନେଶ୍ୱରରୁ ରାଜନୀତି କରୁଛନ୍ତି, ତାଙ୍କୁ ଲାଗିପାରେ ଏମାନେ ଯାଉଥିବେ। ଆମେ ସେଇଠି ଅଛୁ, ୱାର୍ଡରେ ଅଛୁ, ବୁଥରେ ଅଛୁ, ପଞ୍ଚାୟତରେ।
ଠିକ ଅଛି, ଆସିବି। ଠାକୁର ରଣଜିତ ଦାସ, ଯେ ବିଜେଡି ଯୋଉ ପଦଯାତ୍ରା କରୁଛି, ଯୋଉ କଥା ସସ୍ମିତା କହୁଛନ୍ତି 30 ଦିନ, ଆପଣମାନଙ୍କର ମଧ୍ୟ ରଥ ବୁଲିବ, ଆୟୁଷ୍ମାନ ରଥ ଆପଣମାନେ ବୁଲେଇବେ ଏବଂ ସେଇଟା 7 ଦିନିଆ କାର୍ଯ୍ୟକ୍ରମ ଆପଣମାନଙ୍କର ଅଛି। ତ କଥା ହଉଛି, ଗୋଟେ ଦଳ ଯେତେବେଳେ 30 ଦିନ ଧରି ଯିବ ଲୋକଙ୍କ ପାଖକୁ, ସେତେବେଳେ ଆପଣମାନେ 7 ଦିନ ଧରି ଲୋକଙ୍କ ପାଖକୁ ଯିବେ, ଆପଣଙ୍କ କାର୍ଯ୍ୟକ୍ରମ ଫିକା ପଡିଯିବନି ତ?
ଦେଖନ୍ତୁ, ଗାନ୍ଧିଜୀଙ୍କ କାଲି ଗାନ୍ଧି ଜୟନ୍ତୀ। ଗାନ୍ଧିଜୀ ହେଲେ ମହାତ୍ମା ଗାନ୍ଧୀ ବୋଲି ଆମେ ସମସ୍ତେ ଜାଣୁ। ଆଉ ଗାନ୍ଧିଜୀଙ୍କର ଆଦର୍ଶ ଥିଲା ଯେ ସିଏ ସୋସିଆଲ ଜଷ୍ଟିସ ମିଳୁ, ସାମାଜିକ ନ୍ୟାୟ ମିଳୁ ଏବଂ ସ୍ୱଚ୍ଛତା ରୁହନ୍ତୁ ଏବଂ ସେଇ ସ୍ୱଚ୍ଛତାକୁ ଆଧାର କରିକି କଂଗ୍ରେସ 70 ବର୍ଷ ଧରି ଗାନ୍ଧିଜୀଙ୍କୁ ଛାଡ଼ିଦେଲା। ବିଜୁ ଜନତା ଦଳ ବିଜୁ ବାବୁଙ୍କୁ ପରେ ଆଉ ତାଙ୍କୁ କିଛି ଦେଖାଯାଏନି। ବିଜୁ ହିଁ ତାଙ୍କର ସବୁ ସର୍ବସ୍ୱ। ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କୁ ନେଇ କେବେ କିଛି କରିନାହାନ୍ତି। ଯେତେବେଳେ ଡର ପଶିଯାଇଛି, ଯେତେବେଳେ ନରେନ୍ଦ୍ର ମୋଦି ସାମାଜିକ ନ୍ୟାୟ ଏବଂ ମହିଳାଙ୍କୁ ସମ୍ମାନ ଏବଂ ଗ୍ରାମ ସ୍ୱରାଜ ବିକାଶ, ଗ୍ରାମର ବିକାଶ ହିଁ ଦେଶର ବିକାଶ, ସବକା ସାଥ ସବକା ବିକାଶ, ଇଏ ଯୋଉ ନାରା ଦେଇଛନ୍ତି, କେବଳ ନାରା ନୁହେଁ, ଗାଁଠୁ ଆରମ୍ଭ ହେଇଛି। ମୁଁ ଆପଣ ଛୋଟିଆ କଥା କହୁଛି, ଟ୍ରାଇବାଲ ବିଭାଗ ଗୋଟେ ଅଛି ଯୋଉଟାକି ଆଗରୁ 16,000 କୋଟି ଟଙ୍କା ୟୁପିଏ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ସେଟାକୁ ବଢିକି 40,000 କୋଟି ଟଙ୍କା ହେଇଛି। ସୋସିଆଲ ଜଷ୍ଟିସ ବିଭାଗ 23,000 କୋଟି ଟଙ୍କା ଥିଲାବେଳେ ବର୍ତ୍ତମାନ ସେଟା 84,000 କୋଟି ଟଙ୍କାକୁ ହେଇଛି। ସେମିତି ସ୍ୱଚ୍ଛତା ପାଇଁ ମଧ୍ୟ ଏବଂ ଆରଡି ବିକାଶ ପାଇଁ ମଧ୍ୟ ପଇସା ବଢେଇଛନ୍ତି କେନ୍ଦ୍ରରେ। ଆଉ ଏହାକୁ ଦେଖିକି ଯେତେବେଳେ ସ୍ୱଚ୍ଛତା ଝାଡୁ ନେଇଗଲେ ମୋଦିଜୀ କଂଗ୍ରେସ ହାତରୁ,
ଆପଣଙ୍କ ଦଳ ଏସବୁ କଥା ନେଇକି ଲୋକଙ୍କ ପାଖକୁ କହିବ, ଲୋକଙ୍କ
ନିଶ୍ଚିତ ଭାବେ ଗାନ୍ଧିଜୀଙ୍କର କେବଳ ନୁହେଁ, କେବଳ ଗାନ୍ଧିଜୀଙ୍କ ବାର୍ତ୍ତା ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ସ୍ୱଚ୍ଛତାକୁ ନେଇକି ମୋଦିଜୀ ମହାତ୍ମା ଗାନ୍ଧୀଙ୍କର ସେ ଷ୍ଟାଚ୍ୟୁ କରିବା, ମହାତ୍ମା ଗାନ୍ଧୀଙ୍କର ବିଚାରକୁ ନେଇକି ସମାଜରେ ବିଶ୍ୱରେ ସବୁ ଜାଗାରେ ପହଞ୍ଚେଇବା, ମୋଦି ବ୍ରାଣ୍ଡ ହେଇଛନ୍ତି ସେଥିପାଇଁ। ଏବଂ କହିବାକୁ ଗଲେ ମୋଦିଜୀଙ୍କର ଏସବୁ କାମକୁ କଂଗ୍ରେସ ଡରି ଯାଇଛନ୍ତି ଏବଂ ବିଜୁ ଜନତା ଦଳ ସିଏ ସଦାବେଳେ ଚାଲି ଚାଲିକି ଆଜି ରାସ୍ତାଘାଟ ସଦାବେଳେ ରାସ୍ତାରେ ବର୍ଷା ହେଲା ବେଳୁ ପାଣି ପଶୁଛି, ଭୁବନେଶ୍ୱରରେ ପାଣି ପଶୁଛି, ବିକାଶ ହିଁ ସିଏ କରିଛନ୍ତି। କାହିଁକି ନା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲଣ୍ଠନରେ ଲଗେଇକି ଅପରେସନ କରୁଛନ୍ତି, କୋଉଠି ସାଇକେଲ ପମ୍ପରେ ଲଗେଇକି ମହିଳାଙ୍କର ପ୍ରସବ କରୁଛନ୍ତି କେଉଁଝରରେ। ଇଏ ହେଲା ବିକାଶ। ଇଏ ଗାନ୍ଧିଜୀଙ୍କର ଇଏ ସବୁ ବର୍ଷ ଚାଲୁଛନ୍ତି, କିନ୍ତୁ ଚାଲିକି କଣ କରୁଛନ୍ତି ଇଏ ସମାଜର ଲୋକ? ଆଜି ବା ଖଟିଆ ଡେଲି ଖଟର ଅଟର ବାଟର ମହିଳା ବୁଲୁଛନ୍ତି, ଇଏ କଣ ସମ୍ମାନ ଦେଇଛନ୍ତି? ମଦ ବିରୋଧୀ କଥା କୁହନ୍ତୁ, କୋଉଥରେ ନବୀନ ବାବୁ ସଫଳ ହେଇଛନ୍ତି? ଗୋଟିଏ ତ ପାଠ ଦେଖାନ୍ତୁ।
କିନ୍ତୁ କ୍ଷମତାରେ ରହିଛନ୍ତି ଲଗାତାର।
ସେଇଟା ହେଲା ଓଡ଼ିଶାବାସୀଙ୍କର ମାନେ କହିବାକୁ ଗଲେ ସବୁଠୁ ଦୁଃଖର କାରଣ।
ଆଚ୍ଛା,
ଏବେ ଭୋଗୁଛନ୍ତି ସେମାନେ, ସେ ପରିବର୍ତ୍ତନ ଆଡ଼ିକି ମୁହାଁଇଲେଣି, ବିମୁଖ ହେଲେଣି ବିଜୁ ଜନତା।
ଜଣାପଡେ 19ରେ ପରିବର୍ତ୍ତନ ହଉଛି ନା ନାହିଁ। ଏବେ ଛୋଟ 19 ନିର୍ବାଚନ ପ୍ରକୃତରେ କେହି କାହାକୁ ବାଟ ଛାଡିବାକୁ ଚାହୁଁନାହାନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଆରମ୍ଭ ହବ ସେଇଥିପାଇଁ।
ନାଇଁ, ଏଠି ଇଲେକ୍ସନ ସହିତ କିଛି ଏହାର ସମ୍ପର୍କ ନାହିଁ।
କେମିତି ସମ୍ପର୍କ ନାହିଁ?
କିନ୍ତୁ ନାଇଁ, କିନ୍ତୁ ଯେହେତୁ ଏଟା ଇଲେକ୍ସନ ବର୍ଷ, ଇଲେକ୍ସନ ବହୁତ ପାଖରେ ଅଛି, ସେଥିପାଇଁ ଆମକୁ ସବୁବେଳେ ଲାଗିବ ଯେ ଯାହା ଚାଲିଛି ଇଲେକ୍ସନ ପାଇଁ ଚାଲିଛି ଏବଂ ସେଟା ମଧ୍ୟ
ଦଳକୁ ଲାଗିବନି, କେବଳ ଆମକୁ ଲାଗିବ, ସାଧାରଣ ଲୋକଙ୍କୁ, ଦଳୀୟ ଲୋକଙ୍କୁ କିଛି ଲାଗିବନି।
ଲୋକେ ଅଟୋମେଟିକ ବିଶ୍ୱାସ କରିବେ ଯେ ହଁ ଏଇଭଳି ଗୋଟେ ପରିସ୍ଥିତି, ଯେହେତୁ ଆଗରେ ଇଲେକ୍ସନ ଅଛି। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ଗାନ୍ଧୀଙ୍କର ମୂଳ ମନ୍ତ୍ର ଥିଲା ଗ୍ରାମ ସ୍ୱରାଜ ଏବଂ ବଢିଆ କଥା କହିଲେ ବିଜେପି ବନ୍ଧୁ ଯେ ସୋସିଆଲ ଜଷ୍ଟିସରେ ଗାନ୍ଧୀ ବିଶ୍ୱାସ କରୁଥିଲେ। ୟେସ୍, ଗାନ୍ଧୀ ସୋସିଆଲ ଜଷ୍ଟିସରେ ବିଶ୍ୱାସ କରୁଥିଲେ, ତା ଦେହରେ କାହାର ଦୁଇ ମତ ନାହିଁ। ଆଜି କହୁଛନ୍ତି ଝାଡୁ ମାରିବା କଥା, ସ୍ୱଚ୍ଛତା କଥା ଗାନ୍ଧୀଙ୍କର ଥିଲା।
ଥିଲା। ୟେସ୍, ଗାନ୍ଧୀଙ୍କର ଯେତେବେଳେ ଥିଲା, ଆଜି କଣ ସ୍ୱଚ୍ଛତା ହେଇଛି? କାର୍ତ୍ତିକ ମାସରେ ତ ଏଟା ଆମର ଦୂର ବହୁ ଆବାହମାନ କାଳରୁ ଅଛୁ। କାର୍ତ୍ତିକ ମାସରେ ଆମେ ରାସ୍ତାଘାଟ ସଫା କରୁ, ସପ୍ତାହ ବସେ, ଏଟା ସ୍ୱଚ୍ଛତା ଅଟୋମେଟିକ ହେଇଥାଏ। ବର୍ଷା ଦିନ ପରେ କାର୍ତ୍ତିକ ମାସରେ ଅଟୋମେଟିକ ସମସ୍ତେ ଲିପା ପୋଛା କରିଥାନ୍ତି, ସପ୍ତାହ ବସେ, ଏଟା ଆମ ଆବାହମାନ କାଳରୁ ଅଛି। କିନ୍ତୁ ସ୍ୱଚ୍ଛତାଟା ବର୍ତ୍ତମାନ ଦେଖାହେଇଛି, ଏଣ୍ଟାୟାର ବ୍ୟାଙ୍କଟାକୁ ସ୍ୱଚ୍ଛ କରିବା ପାଇଁ ଏଣ୍ଟାୟାର ବ୍ୟାଙ୍କଟାକୁ ଲୁଟ୍ ହେଇକି ବିଦେଶକୁ ପଳେଇଛି, ସେଇ ସ୍ୱଚ୍ଛତାଟା ଅବଲମ୍ବନ କରିଛନ୍ତି। ଅନ୍ୟପଟରେ ଆସିଛନ୍ତି ଆଜି ଗାନ୍ଧୀକି କିଏ କହିଥିଲା ଚତୁର ବଣିଆ? ଗାନ୍ଧୀଙ୍କ ଭକ୍ତି ମାର୍ଗରେ ଆଜି ଗାନ୍ଧୀଙ୍କ କଥା ମନେ ପକାଉଛି ଭାରତୀୟ ଜନତା ପାର୍ଟି। ଗାନ୍ଧୀ କି ତାଙ୍କରି ଦଳର ସଭାପତି କହିଥିଲେ ଗାନ୍ଧୀଟା ଚତୁର ବଣିଆ। ଚତୁର ବଣିଆ କାହାକୁ କୁହାଯାଏ ସେଟା ଭାରତୀୟ ଜନତା ପାର୍ଟି ବେଟର କହିପାରିବ। ଆଚ୍ଛା, ଆଜି କହୁଛନ୍ତି ସୋସିଆଲ ଜଷ୍ଟିସ କଥା, ସମାନତା କଥା। ଯୋଉଠୁ ସରକାର ଆସିଲାଣି 2014 ମେ ପରେ ବର୍ତ୍ତମାନ ଦଳିତଙ୍କ ଉପରେ ଆଟ୍ରୋସିଟି ବଢିଛି, ଆଦିବାସୀ ମାନଙ୍କ ଉପରେ ଆଟ୍ରୋସିଟି ବଢିଛି, ମାଇନରିଟିଙ୍କ ଉପରେ ଆଟ୍ରୋସିଟି ବଢିଛି, ମହିଳାମାନଙ୍କ ଉପରେ ଆଟ୍ରୋସିଟି ବଢିଛି। ଏଟା ଅନ୍ ରେକର୍ଡ। ଯଦି ଦରକାର ପଡୁଛି ତାହେଲେ ଭାରତୀୟ ଜନତା ପାର୍ଟି ଆର ଶ୍ୱେତପତ୍ର ପ୍ରକାଶ କରୁ ଏବଂ ଏଣ୍ଟାୟାର ଦେଶବାସୀଙ୍କ ସହିତ ଚିଟ୍ କରିଛନ୍ତି। ଆଜି କହୁଛନ୍ତି ଆୟୁଷ୍ମାନ ଭାରତ କଥା। ସେ ଆୟୁଷ୍ମାନ ଭାରତ କର ରଙ୍ଗ କଣ, କଳା କି ଧଳା କି ନେଳିଆ ଲୋକେ ଜାଣିନାହାନ୍ତି। ଆୟୁଷ୍ମାନ ଭାରତରେ ଯେତେବେଳେ ତମେ କରିଛ 60-40 ନୁହେଁ, 40-40, ସରି 50-50 ହବ, ଆଉ ଯେତେବେଳେ ସେଟା ଗ୍ରାଉଣ୍ଡରେ କାମ କରିବ ଏବଂ ମାତ୍ର 2000 କୋଟିରେ ସମଗ୍ର ଭାରତବାସୀଙ୍କୁ ଗୋଟେ ବଡ ସ୍ୱପ୍ନ ଦେଖାଯାଉଛି, ଯୋଉଭଳି 2 କୋଟି ଚାକିରି ଦିଆଯିବ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଇଏ ଯୋଉ ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଉଛନ୍ତି ସବୁବେଳେ ପାଇଁ ଭାରତୀୟ ଜନତା ପାର୍ଟି, ତାର ପ୍ରଚାର କରିବେ। ଇଏ ତା ପ୍ରଚାର ନୁହେଁ, କେବଳ ଇଏ ଆତ୍ମପ୍ରଚାର ହେବ ଏବଂ ଲୋକେ ଜାଣି ସାରିଛନ୍ତି ଭାରତୀୟ ଜନତା ପାର୍ଟି କଣ। ଅନ୍ୟପଟରେ ବିଜୁ ଜନତା ଦଳ ଯାହା କହୁଛନ୍ତି ସସ୍ମିତ ବାବୁ, ବୁଝଉ ଲୋକଙ୍କୁ, ଯାହା ବୁଝେଇବା କଥା ବୁଝଉ, କିନ୍ତୁ ଗ୍ରସ୍ ରେଜଲ୍ଟ ଓଡ଼ିଶାବାସୀ ପାଇଛନ୍ତି କଣ? ଗରିବୀରେ ଆମେ ସବୁଠୁ ତଳେ ଅଛୁ। ଚିଟଫଣ୍ଡ ଲୁଟେରା ଚିଟଫଣ୍ଡ ଲୁଟ୍ କରିକି ଅନାୟାସରେ ବୁଲୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢିଯାଇଛି। ନରେନ୍ଦ୍ର ମୋଦି ବିଜେପି ଭାଇ ଭାଇ ହେଇକି ରହିଛନ୍ତି। ଚିଟଫଣ୍ଡ ଲୁଟେରାଙ୍କ ଉପରେ କୌଣସି ଆକ୍ସନ ନାହିଁ। ବିସ୍ତୀର୍ଣ୍ଣ ବେଳାଭୂମି ଆମର ପଡିଛି, ଆମର ମାଇନିଂ, ମେଗା ମାଇନିଂ ଲୁଟ୍ ହେଇଛି, ସେଥିରେ ଉଭୟ ସାଇଲେଣ୍ଟ ରହିଛନ୍ତି, କେହି କାହାକୁ କିଛି ଆକ୍ସନ ନେବାର ନାହିଁ। ତାହେଲେ ଏସବୁ ଅର୍ଥ ଯଦି ଆମେ ଆଣିପାରନ୍ତେ ରାଜକୋଷକୁ, ଆଜି କଣ ହେଇଛି? କେବଳ ମାଇନିଂରୁ ଯୋଉ 60, 70, 80 ହଜାର କୋଟି ଟଙ୍କା ସେଟା ଯଦି ଆଣିପାରନ୍ତେ ଆମେ ରାଜକୋଷକୁ, ଆଜି 1,20,000 କୋଟି ଟଙ୍କାର ଯୋଉ ବଜେଟ କହୁଛି ବିଜୁ ଜନତା ଦଳ, 1,20,000 କୋଟି ଟଙ୍କାର ବଜେଟ, ସେ ବଜେଟଟା 1,80,000 କୋଟି ଟଙ୍କା ହେଇପାରନ୍ତା।
ଠିକ ଅଛି ସସ୍ମିତ ବାବୁ, ହଁ ସସ୍ମିତ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାର୍ଦ୍ଧକ୍ୟ ଭତ୍ତା ଆମେ 1000 ଟଙ୍କା ଦେଇପାରନ୍ତେ, ଚାଷୀକୁ ପେନସନ ଦେଇପାରନ୍ତେ, ବେକାରୀକୁ ଭତ୍ତା ଦେଇପାରନ୍ତେ, ଏସବୁ କାମ ଆମେ କରିପାରନ୍ତେ।
ହୁଁ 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 ହୁଁ
କିନ୍ତୁ ଏସବୁ ଯଦି ଆମେ ବୁଝେଇ ପାରିବା ଲୋକଙ୍କୁ ଏବଂ ଲୋକେ ଯଦି ବୁଝିବେ ତାହେଲେ ଆମର କିଛି କହିବାର ନାହିଁ।
ହଁ ହୁଁ
ଭୋଟ ତ ନଉଛି ବିଜୁ ଜନତା ଦଳ, 4ଟା ଟର୍ମ ନେଇଛି, 5ଟା କି 7ଟା ଟର୍ମ ନେଇପାରେ।
ହୁଁ ହୁଁ
କୋଉ ବାଟେ ଭୋଟ ନିଆଯାଏ ସେଟା ବିଜୁ ଜନତା ଦଳକୁ ଜାଣିଛନ୍ତି, କିନ୍ତୁ ଗ୍ରସ୍ ରେଜଲ୍ଟରେ ରାଜ୍ୟବାସୀ ପାଇଛନ୍ତି କଣ ସେଟା କମ ସେ କମ ଆତ୍ମଚିନ୍ତନ କରିବାର ଉଚିତ।
ସସ୍ମିତ ବାବୁ, ହଁ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ସସ୍ମିତ ବାବୁ, ଯେହେତୁ ବର୍ତ୍ତମାନ ଏଇଟା ହେଉଛି ନିର୍ବାଚନ ବର୍ଷ, ଆଗକୁ ନିର୍ବାଚନ ଆସୁଛି, କମ ଦିନ ରହିଲା, ତେଣୁ ନିଶ୍ଚିତ ଭାବରେ ରାଜନୈତିକ ଦଳଗୁଡ଼ିକର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ, ବଢିବ। କଥା ହେଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଗାନ୍ଧି ଜୟନ୍ତୀରୁ କରାଯାଉଛି, ସବୁ ବର୍ଷ କରାଯାଉଛି, ପ୍ରକୃତରେ ଏଥିରେ ଦଳୀୟ ସ୍ୱାର୍ଥ ଅଧିକ ରହୁଛି ନା ଲୋକଙ୍କର ସ୍ୱାର୍ଥ ଅଧିକ ରହୁଛି?
ଦେଖନ୍ତୁ, ଯଦି ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟତା ଦେଇନଥାନ୍ତା, ତାହେଲେ 18 ବର୍ଷ ହେଲା ଆମେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଇନଥାନ୍ତୁ।
ହୁଁ ହୁଁ
ଯୋଉ ରାଜନୈତିକ ଦଳମାନେ ଆଜି ଆମକୁ କଟାକ୍ଷ କରୁଛନ୍ତି, କଟାକ୍ଷ କରିବାର ସମ୍ପୂର୍ଣ୍ଣ ସୁଯୋଗ ତାଙ୍କ ପାଖରେ ଅଛି, ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳମାନେ କରିବେ, ସ୍ୱାଭାବିକ କଥା।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି କି ପ୍ରକାର ଭାବରେ ଓଡ଼ିଶାରେ ରାଜନୈତିକ ସ୍ଥିରତା ଆସିଛି, ଆର୍ଥିକ ସ୍ଥିରତା ଆସିଛି ଏବଂ ସାମାଜିକ ସ୍ଥିରତା ଆସିଛି।
ହୁଁ
ଭାରତ ବର୍ଷରେ ଆଜି ଅନେକ ଜାଗାରେ ନିଆଁ ଜଳୁଥିଲା ବେଳେ ଆଜି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହେଇକିରି ଅଛି। ଯଦି ଅର୍ଥନୈତିକ ସ୍ଥିରତା ବିଷୟରେ ଆପଣ କହିବେ, ସାମାଜିକ ସ୍ଥିରତା ବିଷୟରେ କହିଲେ, ଅର୍ଥନୈତିକ ସ୍ଥିରତା ବିଷୟରେ କହିବେ, ଯେତେବେଳେ ଆମେ ସରକାରକୁ ଆସିଲି 2000 ମସିହାରେ, ସେତେବେଳେ ଓଭରଡ୍ରାଫ୍ଟରେ ଆପଣଙ୍କର ବେତନ ଗୁଡ଼ିକ ପେମେଣ୍ଟ କରାଯାଉଥିଲା। ଆଜି ଯଦି ଆପଣ ଦେଖିବେ କେନ୍ଦ୍ରୀୟ ଯଦି FRBM act ଅନୁଯାୟୀ, ତାହେଲେ ଆଜି ଓଡ଼ିଶା ଏକ ଫିସ୍କାଲି ପ୍ରୁଡେଣ୍ଟ ଷ୍ଟେଟ୍ ଭାବରେ ନାମିତ ହେଉଛି, ଗୋଟିଏ ଭଲ ଫିସ୍କାଲ ଫାଇନାନ୍ସିଆଲ ଡିସିପ୍ଲିନ ଭାବରେ କରାଯାଉଛି। ଏବେ ରାଜନୈତିକ ସ୍ଥିରତାକୁ ଆସିବା, ଗୋଟିଏ ପକ୍ଷରେ ଯେଉଁମାନେ ଲାଳାୟିତ ହେଇକିରି, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନେ ଖାଲି କ୍ଷମତା ହାସଲ ପାଇଁ ଅଛନ୍ତି। ବିଜୁ ଜନତା ଦଳ ଏବଂ ନବୀନ ବାବୁ ସେବାର ବାର୍ତ୍ତା ଦେଇଛନ୍ତି।
ଆଚ୍ଛା।
ଆଜି ଯୋଉ କୁହାଯାଉଛି ଅକ୍ଟୋବର 2 ତାରିଖରୁ କାର୍ଯ୍ୟ ଆରମ୍ଭ ହେଉଛି, ତ ଏଇ ସତରେ ଗାନ୍ଧିଜୀଙ୍କର ଚିନ୍ତାଧାରା ଏବଂ ଆଦର୍ଶ ଦେଖିବାର ଅଛି, ଆପଣ ନବୀନ ବାବୁଙ୍କ ପାଖରେ ଦେଖିପାରିବେ।
ହୁଁ ହୁଁ ଆଚ୍ଛା।
ଯୋଉ ପ୍ରକାର ଭାବରେ ସିମ୍ପଲ ଲୋକ, ଯୋଉ ପ୍ରକାର ମୃଦୁଶୀଳ ଲୋକ, ଯୋଉ ପ୍ରକାର ଭାବରେ ସହନଶୀଳ ଲୋକ, ତାଙ୍କୁ ଲୋକ ଆସି କଣ କଣ ନ କହିଛନ୍ତି, ତାଙ୍କୁ ଆସି କଥା ହଉଛି ନିଶ୍ଚୟ କଥା ହଉଛି ଅଛି ଆଜ୍ଞା।
ହୁଁ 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 ନାଇଁ, ନେତାଙ୍କ ପାଖରେ ଅଛି, ଯେ ସଭାପତି ତାଙ୍କ ପାଖରେ ଅଛି, ଅନ୍ୟମାନଙ୍କ ପାଖରେ ସେଇଟା ଦେଖାଯାଉଛି।
ଆପଣ ମତେ ଗୋଟେ ରାଜନୈତିକ ଦଳରେ ଦେଖାନ୍ତୁ ଯୋଉମାନେ କି ସମକକ୍ଷ ହେଇପାରିବେ ନବୀନ ବାବୁଙ୍କର ଭାବମୂର୍ତ୍ତି ସହିତ।
ଆଚ୍ଛା। ହୁଁ ହୁଁ
ଗୋଟିଏ ରାଜନୈତିକ ଲୋକ ଦେଖାନ୍ତୁ ଯୋଉମାନେ କି ବିଜୁ ଜନତା ଦଳର ନେତାଙ୍କ ସହିତ ସମକକ୍ଷ ହେଇପାରିବେ।
ହୁଁ ହୁଁ
ଏଇଠି ତ ବିରୋଧୀ ଦଳମାନଙ୍କର ନେତାମାନେ ବି ସ୍ୱୀକାର କରୁଛନ୍ତି, ମୁଁ ଖାଲି ନାଁ ନେବି ନାହିଁ, ନହେଲେ ପୁଣି ରଞ୍ଜିତ ଭାଇ ରାଗିଯିବେ, ଯେ ସେମାନେ ବି କହୁଛନ୍ତି ଆମ ଆଦର୍ଶ ହଉଛନ୍ତି ନବୀନ ବାବୁ।
ହୁଁ ହୁଁ
ସୋ ନବୀନ ବାବୁଙ୍କର ଯୋଉ ଆଦର୍ଶ ରହିଛି, ଗାନ୍ଧିଆନ ଫିଲସଫି, ବିଜୁ ଜନତା ଦଳ ଯୋଉ ଆଦର୍ଶରୁ ଆସିଛି, ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଏବଂ ରାଜନୈତିକ ନ୍ୟାୟ ଯୋଉ ପ୍ରକାର ଭାବରେ ଦିଆଯାଇଛି, ୟାର ନିଦର୍ଶନ ହେଉଛନ୍ତି ନବୀନ ବାବୁ ଓ ବିଜୁ ଜନତା ଦଳ।
ଠିକ ଅଛି।
ଯଦି ଏହାକୁ ଆଜି ଅକ୍ଟୋବର 2 ତାରିଖ ଦିନ ବିରୋଧୀମାନେ ଗ୍ରହଣ କରିପାରୁନାହାନ୍ତି, ଓଡ଼ିଶାର ଜନସାଧାରଣ ଗ୍ରହଣ କରୁଛନ୍ତି।
ଠିକ ଅଛି।
ବିରୋଧୀମାନେ କରନ୍ତୁ କି ନ କରନ୍ତୁ।
ଓଡ଼ିଶାର ଜନସାଧାରଣ ପ୍ରକୃତରେ ଠାକୁର ରଣଜିତ ଦାସ, ଓଡ଼ିଶାର ଜନସାଧାରଣ କେତେ ଦୂର ଗ୍ରହଣ କରିବେ?
ନାଇଁ, ସେଇଟା ତ 117 ବିଧାୟକ ଅଛନ୍ତି ତାଙ୍କର, ସେଥିପାଇଁ ତ ଅହଙ୍କାର ତାଙ୍କ ମନରେ ଅଛି ଏବଂ ଓଡ଼ିଶାବାସୀ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଟା ଅସ୍ୱୀକାର ଆମେ କରୁନୁ। କିନ୍ତୁ ପାଇଛନ୍ତି କଣ? ପାଇଛନ୍ତି କଣ? ମିଛ, କେବଳ ପ୍ରଚାର ସର୍ବସ୍ୱ ନାଇଁ।
ଦଉଛନ୍ତି ପୁଣି କାହିଁକି? ଯଦି କିଛି ପାଇନାହାନ୍ତି ତାହେଲେ ଦଉଛନ୍ତି କାହିଁକି?
କହିବାକୁ ଗଲେ ବିରୋଧୀରେ କଂଗ୍ରେସ ଥିଲା। କଂଗ୍ରେସ ଯୋଉ ବିରୋଧୀ ନାଇଁ, ମୁଁ କହୁଛି ଆଜ୍ଞା,
ନାଇଁ, ଆପଣ 9 ବର୍ଷ ଯେତେବେଳେ ଥିଲେ, ସେତେବେଳେ ଦୁଇଟା ଆପଣ ସେତେବେଳେ ଲୋକ କଣ ପାଇଥିଲେ? ଲୋକ ଦେଇଥିଲେ କେମିତି?
ନାଇଁ, ସେ ସମୟରେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ରାସ୍ତା, କଂକ୍ରିଟ ରାସ୍ତା ଘରେ ଘରେ ପହଞ୍ଚିଛେ ନା ନାହିଁ କୁହନ୍ତୁ ଆଜ୍ଞା?
ଆଚ୍ଛା।
ମୋବାଇଲର କନେକ୍ସନ ସବୁ ଜାଗାରେ ପହଞ୍ଚିଲା ନା ନାହିଁ? ଏବଂ ପ୍ରଚୁର ଅର୍ଥ ସେ ସମୟରେ ଦିଆଯାଇଥିଲା ଓଡ଼ିଶାକୁ। ତାକୁ ସବୁ ସରକାର ମାନୁଛନ୍ତି, କଂଗ୍ରେସ ବି ମାନୁଛି ଏଠି ଓଡ଼ିଶାର।
ନା, ଆପଣଙ୍କ ସମୟରେ ଯଦି ଲୋକ ଦଉଛନ୍ତି, ତାହେଲେ ଲୋକ ପାଇଛନ୍ତି, ଦଉଛନ୍ତି। ଏବଂ ବର୍ତ୍ତମାନ ସସ୍ମିତା ଯୋଉ କଥା କହୁଛନ୍ତି ଯେ ଏମାନେ ବର୍ତ୍ତମାନ ସରକାର ଯଦି ଲୋକଙ୍କ ପାଖକୁ ଯାଉଛନ୍ତି ବା ଲୋକ ଯଦି ବାରମ୍ବାର ସରକାରକୁ ଆଣୁଛନ୍ତି ବିଜୁ ଜନତା ଦଳକୁ, ତାହେଲେ ଲୋକ ନ ପାଇକି ଦଉଛନ୍ତି, ଆପଣ ଏ କଥା କହୁଛନ୍ତି?
ସେ ସମୟରେ ନାଇଁ, ନାଇଁ, ସେଇଟା ମୁଁ କହୁନି।
ହଁ,
ମୋର କହିବା କଥା ହେଲା ଯେ 2009 ପରଠାରୁ ଆମର ସାଙ୍ଗଠନିକ ଦୁର୍ବଳତା ଆଉ ଆମର ରାଜନୀତିର ଯୋଉ ବିଜୁ ଜନତା ଦଳର ବିଶ୍ୱାସଘାତଟାକୁ ଆମେ ସେତେବେଳେ ସେତେବେଳେ ଆମେ ନିର୍ଭର କରିଥିଲୁ ବନ୍ଧୁତାର, କିନ୍ତୁ ଯୋଉ ବିଶ୍ୱାସଘାତକତା କରିଲା ବିଜୁ ଜନତା ଦଳ, ଲୋକବାସୀ ଦେଖିଛନ୍ତି।
ଆଚ୍ଛା। ହୁଁ ନା, ଆପଣଙ୍କର ଯୋଉ କାର୍ଯ୍ୟକ୍ରମ, ଠିକ ଅଛି। ହଁ, ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଆସନ୍ତାକାଲିଠୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ତାକୁ ଲୋକ ଗ୍ରହଣ କରିବେ ତ?
କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆମେ ଆୟୁଷ୍ମାନ ଭାରତ, ଯିଏ ଓଡ଼ିଶାରେ ଚାକିରି ଦେଇପାରୁନାହାନ୍ତି 18 ବର୍ଷ ଭିତରେ ନବୀନ ବାବୁ, ଆଜି ଓଡ଼ିଶାରେ ବାହାରେ ରହୁଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ବୀମା କେମିତି ଦବ କୁହନ୍ତୁ?
ହୁଁ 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 ଆଚ୍ଛା।
ସ୍ୱାସ୍ଥ୍ୟ ବୀମା ଦେଇପାରିବନି। ଯିଏ ଦିଲ୍ଲୀରେ ରହୁଛି, ବାଙ୍ଗାଲୋରରେ ରହୁଛି, ଇଏ ଗୋଟେ କଥା। ବାହାରେ ରହୁଥିବା ଓଡ଼ିଆ ମାନଙ୍କର ସ୍ୱାସ୍ଥ୍ୟ ଆଭେଲେବିଲିଟି ପାଇପାରିବେନି।
ତାହେଲେ ଆପଣ କହୁଛନ୍ତି ଆପଣଙ୍କ କଥା ଲୋକ ଗ୍ରହଣ କରିବେ, ଆପଣଙ୍କ କଥା ଲୋକ ଗ୍ରହଣ କରିବେ।
ନିଶ୍ଚିତ ଭାବେ ଗ୍ରହଣ କରୁଛନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ତ ବିଜୁ ଜନତା ଦଳ ଚାରିଆଡେ ବିଚଳିତ ହେଇକି ପ୍ରଚାର ପ୍ରସାର କରିବା, ହୋର୍ଡିଂ ଲଗେଇବା ଆରମ୍ଭ କରିଛନ୍ତି।
ଆଚ୍ଛା।
ଏକ ଦ୍ୱିତୀୟ କଥା ହେଲା, ଓଡ଼ିଶା ଭିତରେ କେବଳ କଣ ଇନ୍ସୁରାନ୍ସ ପାଇଁ ଓଡ଼ିଶା ହସ୍ପିଟାଲକୁ ଯିବେ?
ହୁଁ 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 ହୁଁ
ଆପଣ କୁହନ୍ତୁ, ହସ୍ପିଟାଲରେ କୌଣସି ବି ସିଏସସି ରେ, ଭାରତ ବର୍ଷରେ, ଓଡ଼ିଶାରେ କୌଣସି ବି ସିଏସସି ରେ, ବ୍ଲକରେ ଆପଣ ସେଠି ଡାକ୍ତର ନାହାନ୍ତି, ଆଇସିୟୁ ବି ନାହିଁ, ସେଠି ଔଷଧ ମିଳୁନାହିଁ, ଅପରେସନ ସୁବିଧା ନାହିଁ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ, ମେସିନ ଚଲେଇବା ପାଇଁ ଟେକ୍ନିସିଆନ ନାହାନ୍ତି, ନର୍ସ ପଦବୀ ଖାଲି ଅଛି, ଟେକ୍ନିସିଆନ ପଦବୀ ଖାଲି ଅଛି, ସେହିପରି ସରକାରୀ ଡାକ୍ତର ନାହାନ୍ତି।
ହୁଁ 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 ହୁଁ
ତ ସେଥିପାଇଁ ଇନ୍ସୁରାନ୍ସ ପାଇଁ ଯିବେ ନା ସେବା ଡାକ୍ତର ଚିକିତ୍ସା ପାଇଁ ଯିବେ?
ହୁଁ ହୁଁ
ଲୋକ ଇନ୍ସୁରାନ୍ସ ପାଇଁ ଯିବେ କି ଚିକିତ୍ସା ପାଇଁ ଯିବେ, ଆପଣ କୁହନ୍ତୁ?
ହୁଁ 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 ହୁଁ
ସେଥିପାଇଁ କହିଲେ ଓଡ଼ିଶାରେ ଇଏ 450 କୋଟି ଟଙ୍କା ଏବେ ଆଲର୍ଟ କରିଛନ୍ତି, କେବଳ ମାତ୍ର 450 କୋଟି ଟଙ୍କା।
ହୁଁ ହୁଁ ହୁଁ
ଯଦି ସେଇଟା 9000 ପରିବାରଙ୍କୁ ଯଦି ଆମେ 5 ଲକ୍ଷ ଟଙ୍କା ଲେଖା ରାଜ୍ୟ ସରକାରଙ୍କ କଥା ଅନୁସାରେ ଦିଆଯାଏ, କେବଳ 9000 ପରିବାରଙ୍କୁ ଦିଆଯିବ। ଯଦି ସତରେ 5 ଲକ୍ଷ 450 କୋଟି ଟଙ୍କା 70 ଲକ୍ଷଙ୍କୁ ବାଣ୍ଟିଦବା, କେବଳ 128 ଟଙ୍କା ଗୋଟିଏ ଘର ପିଛା ପଡିବ।
ହୁଁ
2000 କୋଟି କେତେ ଜଣଙ୍କୁ ବଣ୍ଟା ହବ?
ଇଏ
ହଁ ହଁ ହୁଁ
ଦୁର୍ବଳ।
କଥା ହେଲା ଯେ ରାଜ୍ୟ ସରକାର ଡରୁଛନ୍ତି କଣ ପାଇଁ?
ହୁଁ ଆଚ୍ଛା।
ଇଏ ଡରିବାର କାରଣ କଣ? କାଳେ ମୋଦି ନା
ହଁ,
ସ୍ପଷ୍ଟ କରିଦେଉଛି, ମୁଁ ସ୍ପଷ୍ଟ କରିଦେଉଛି।
ନେଇଯିବେ କି? କାଳେ ମୋଦି ନା ନେଇଯିବେ।
ଆସିବି, ସମୟ କମ ଅଛି। ହଁ,
ଇଏ ଧର୍ମେନ୍ଦ୍ର ପ୍ରଧାନକୁ ଡରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଦ୍ରୁତ ଗତିରେ ଭିତରେ ବଢୁଛି ଭାରତୀୟ ଜନତା ପାର୍ଟି, ଗାଁ ଗହଳିରେ ବିଶ୍ୱାସ ଆରମ୍ଭ ହେଇଛି, ଗ୍ରାମ ସ୍ୱରାଜ କାମ କରିଛନ୍ତି, ଲାଇଟ ଜଳୁଛି, ପାଇଖାନା ପହଞ୍ଚିଛି, ଘର ପହଞ୍ଚିଛି, ଉଜାଲା ପହଞ୍ଚିଛି, ସେଥିରେ ବିଜୁ ଜନତା ଦଳ ଡରି ଯାଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଠାକୁର ରଞ୍ଜିତ ଦାସ, ସମୟ କମ, ସମୟ ସରି ଆସିଲାଣି, ମୁଁ ସଂକ୍ଷେପରେ ନେବାକୁ ଚାହେଁ।
ମୁଁ ଖାଲି
ଯୋଉଭଳି
ମୁଁ ଆସିବି।
ଗୋଟାଏ ଜିନିଷ,
ମନୋଜ, ନା, ମନୋଜ, ମୁଁ ପ୍ରଶ୍ନ, ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଆରମ୍ଭ ହଉଛି, ଏ କାର୍ଯ୍ୟକ୍ରମ ଭୋଟ ଗୋଟେଇବାରେ ସକ୍ଷମ ହବ?
ଭାବେ ଆଜ୍ଞା, ନାଇଁ, ଶୁଣନ୍ତୁ, ଲୋକେ ବର୍ତ୍ତମାନ ସଚେତନ। 18 ବର୍ଷର ଶାସନ ଏବଂ ବାଜପେୟୀଙ୍କର, ମୋଦିଙ୍କର 4.5 ବର୍ଷ, ଏକଦମ ସଂକ୍ଷେପରେ କହୁଛି, ଯୋଉଭଳି ଉଜ୍ଜଳା ଯୋଜନାରେ କେନ୍ଦ୍ରାପଡ଼ାରେ ବ୍ୟାପକ ଲୁଟ୍ ହେଇଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସାଇଲେଣ୍ଟଲି ତାକୁ ଅବଜର୍ଭ କରୁଛି, ଅଥଚ ତାକୁ ବାନ୍ଧୁନି ଯୋଉମାନେ ଲୁଟ୍ କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ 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 ହଁ, ସଂକ୍ଷେପରେ, ସଂକ୍ଷେପରେ, ସମୟ କମ। ହଁ ହଁ,
ଠିକ ସେଇଭଳି ଭାବେ ସସ୍ମିତ ବାବୁ ଆଜି ଗୋଟେ ଭଲ କଥା କହୁଥିଲେ ଯେ ଅର୍ଥନୀତିରେ ଏକଦମ ସ୍ୱାବଲମ୍ବୀ ହେଇଛି ଆମ ରାଜ୍ୟ ଏବଂ ନୋ ଫିସ୍କାଲ ଡେଫିସିଟ୍, ବଢିଆ କଥା।
ହୁଁ ହୁଁ ହୁଁ
କିନ୍ତୁ ଆଜି ଯୋଉ ପିଲାଟା ଜନ୍ମ ହଉଛି ତା ମୁଣ୍ଡରେ ହଉଛି 20,000 ଟଙ୍କାର ଋଣ ଭାର, 92,000 କୋଟି ଟଙ୍କାରେ ନେଇକି ଋଣ ଭାରରେ ପହଞ୍ଚେଇଛନ୍ତି।
ହୁଁ, ଠିକ ଅଛି, ଠିକ ଅଛି।
ଆପଣ ଯଦି ଋଣ କରିକି ଘିଅ ଖାଇବାରେ ବିଶ୍ୱାସ କରନ୍ତି, ଲୋକଙ୍କ ମୁଣ୍ଡରେ ଏମିତି ଋଣ, ଲୋକ ଋଣ ଭାରରେ ସବୁ ଥାନ୍ତୁ ଆମେ ଆଜ୍ଞା।
ହଁ, ସସ୍ମିତା ବାବୁ, ଶେଷ ମତାମତ, ସମୟ ସରି ଆସି। ଠିକ ଅଛି, ଠିକ ଅଛି। ସସ୍ମିତା, ଶେଷ ମତାମତ ସଂକ୍ଷେପରେ।
ଭାରତୀୟ ଜନତା ପାର୍ଟି ଯଦି କହୁଛନ୍ତି ଆୟୁଷ୍ମାନ ଯୋଜନାରେ 50 କୋଟି ଲୋକଙ୍କୁ ସେମାନେ 2000 କୋଟି ଟଙ୍କାରେ ସମ୍ପୂର୍ଣ୍ଣ କରିଦେଇ ପାରୁଛନ୍ତି। 50 କୋଟି ଲୋକ, 2000 କୋଟି କେନ୍ଦ୍ର ସରକାର। ଏଇଠି 45 450 କୋଟିରେ ଆମେ କେତେ ପରିମାଣକୁ ନଉଛେ? 70 ଲକ୍ଷ। ସୋ ଯଦି ଆପଣ ସେଇ ଅନୁପାତ କରିବେ, ତାହେଲେ ତ କେନ୍ଦ୍ର ସରକାର 10,000 କୋଟି ଦବାର ଥିଲା। ତ ଯଦି 10,000 କୋଟି ଦେଇ ପାରୁନାହାନ୍ତି, 2000 କୋଟି, ତାହେଲେ ନିଜ କଥାରେ ନିଜ ଫସିଗଲେ ଭାରତୀୟ ଜନତା ପାର୍ଟି।
କେବଳ ଓଡ଼ିଶାରେ 600
ଠିକ ଅଛି, ସମୟ ସରି ଆସିଲା, ସମୟ ସରି ଆସିଲା, ସମୟ ସରି ଆସିଲା।
ଦ୍ୱିତୀୟ ଜିନିଷ, କଂଗ୍ରେସର ଯୋଉ ଅଭିଯୋଗଟା ଆସୁଛି, ମୁଁ ସ୍ପଷ୍ଟ କରିଦଉଛି। ଗୋଟେ ବରୋଇଂସ୍ ଭର୍ସେସ ଜିଏସଡିପି ର ଗୋଟେ ରେସିଓ ଥାଏ, ଯୋଉଟା କି କେନ୍ଦ୍ର ସରକାରଙ୍କ ପାଖରେ ଏଫଆରବିଏମ୍ ଆକ୍ଟରେ ଅଛି, ଫିସ୍କାଲ ରେସ୍ପନ୍ସିବିଲିଟି ମ୍ୟାନେଜମେଣ୍ଟ ଆକ୍ଟ, ଯୋଉଥିରେ କି ସେମାନେ କହୁଛନ୍ତି ଯଦି ଆପଣ ବଜେଟ ଦେଖିବେ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ରାଜ୍ୟର ଦେଖିବେ ଏବଂ ବରୋଇଂସ୍ ଦେଖିବେ, ସେ ଅନୁଯାୟୀ ରାଜ୍ୟ ଓଡ଼ିଶା ଗୋଟେ ଭଲ ଜାଗାରେ ଅଛି। ତାର ଅନୁପାତରେ ଯୋଉ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଶାସିତ ରାଜ୍ୟମାନେ ସେମାନେ ଖରାପ ଅବସ୍ଥାରେ ଟିକେ ତଥ୍ୟଟା ଦେଖନ୍ତୁ।
ସମୟ ସରି ଆସିଲା, ସମୟ ସରି ଆସିଲା। ଠିକ, ସମୟ ସରି ଆସିଲା। ସମୟ ସରି, ଠିକ ଅଛି, ଆଉ ସମୟ ନାହିଁ ମନୋଜ। ନା, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଆପଣ ମାନେ ବହୁତ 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 ଧନ୍ୟବାଦ। ଆପଣ ଆସିଲେ, ଆପଣଙ୍କର ମତାମତ ରଖିଲେ। ଆଗକୁ ଜଣାପଡ଼ିବ ପ୍ରକୃତରେ ଲୋକଙ୍କ ପାଖକୁ ଯୋଉ ଦଳଗୁଡ଼ିକ ଯାଉଛନ୍ତି ତାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ପ୍ରକୃତରେ ଦଳର ସ୍ୱାର୍ଥ କେତେ ସାଧନ ହେଉଛି। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।